ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। ଭାରତରେ କେଉଁଠି ଦେଖାଯାଏ? ଖାଲି ସ୍ଥାନରେ ଉତ୍ତରଟି ଲେଖ। ଭାରତରେ କେଉଁଠି ଦେଖାଯାଏ, ଖାଲି ସ୍ଥାନରେ ଲେଖିବ। ତ ପିଲାମାନେ ଦେଖ, କ'ଣ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି ଭାରତର କେଉଁଠି ଦେଖାଯାଏ ପିଲାମାନେ? ତାହେଲେ ଉତ୍ତର ପିଲାମାନେ କ'ଣ ଲେଖିବ? ଏଠାରେ ଲେଖିବ। କ'ଣ ଲେଖିବ? ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରପ୍ରଦେଶ। ତାପରେ ପିଲାମାନେ, ତମର ଖ ନମ୍ବର ଦେଖ। ଲୁଣି ମାଟି ଥିବା ଅଞ୍ଚଳ। ଲୁଣି ମାଟି ଥିବା ଅଞ୍ଚଳ ଭାରତର କେଉଁଠି ଦେଖାଯାଏ ପିଲାମାନେ? ତମେ ଏଠାରେ ଲେଖିବ। କ'ଣ ଲେଖିବ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁ ଲୁଣି ମାଟି ଦେଖାଯାଏ। ତାପରେ ପିଲାମାନେ, ଗ ନମ୍ବର ଦେଖ। କୃଷ୍ଣ କାପାସ ମୃତ୍ତିକା। କୃଷ୍ଣ କାପାସ ମୃତ୍ତିକା କେଉଁଠି ଦେଖାଯାଏ ଓଡ଼ିଶାରେ? କୃଷ୍ଣ କାପାସ ମୃତ୍ତିକା ଭାରତରେ କେଉଁଠି ଦେଖାଯାଏ ପିଲାମାନେ? ଉତ୍ତର ଲେଖିବ। କ'ଣ ଲେଖିବ? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତାପରେ ପିଲାମାନେ, ଘ ନମ୍ବର ଦେଖ। ଉର୍ବର ମୃତ୍ତିକା। ଉର୍ବର ମୃତ୍ତିକା ଭାରତରେ କେଉଁଠି ଦେଖାଯାଏ ପିଲାମାନେ? ଲେଖିବ। କ'ଣ ଲେଖିବ ଉତ୍ତରଟି? ନଦୀ ଉପତ୍ୟକା, ତ୍ରିକୋଣଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତାପରେ ପିଲାମାନେ, ୱ ନମ୍ବର ଦେଖ। ୱ ନମ୍ବର ପ୍ରଶ୍ନ କ'ଣ କହୁଛି? ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ। ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ ଭାରତରେ କେଉଁଠି ଦେଖାଯାଏ? କର୍ଣ୍ଣାଟକ। ତୁମେ ଏଠାରେ ଲେଖିଦେବ କର୍ଣ୍ଣାଟକ। ତ ଲେଖିଦେଲ ପିଲାମାନେ? କରିଦେଲ? Very good. ତ ପିଲାମାନେ, ତୁମର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ପଢ଼ିବା। ନିମ୍ନରେ କେତୋଟି ଖଣିର ନାମ ଦିଆଯାଇଛି। ଆମ ଦେଶରେ ସେହି ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାମ ଖାଲି ସ୍ଥାନରେ ଲେଖ। କ'ଣ କହୁଛି ପିଲାମାନେ ନା, କେତୋଟି ଖଣିର ନାମ ଦିଆଯାଇଛି ଏଠାରେ। ଏଇ ଖଣି ଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛି, ତାହାର ନାମ ଆମେ ଲେଖିବା। ସୁନା ଖଣି। ସୁନା ଖଣି କେଉଁଠାରେ ଅଛି ପିଲାମାନେ? ଏଠାରେ ଲେଖିବ ଉତ୍ତର। କ'ଣ ଲେଖିବ? କୋଲାବ, କର୍ଣ୍ଣାଟକ, ରାମଗିରି, ଆନ୍ଧ୍ରପ୍ରଦେଶ। ତ ପିଲାମାନେ, ତାପରେ ଦେଖ, ମାଙ୍ଗାନିଜ ଖଣି। ମାଙ୍ଗାନିଜ ଖଣି କେଉଁଠି ଅଛି ପିଲାମାନେ? ଏଠାରେ ତୁମେ ଉତ୍ତର ଲେଖିବ। କ'ଣ ଲେଖିବ? ନାଗପୁର, ମହାରାଷ୍ଟ୍ର, ବାଲାଘାଟ, ମଧ୍ୟପ୍ରଦେଶ। ତାପରେ ପିଲାମାନେ ଦେଖ, ତମ୍ବା ଖଣି। ତମ୍ବା ଖଣି କେଉଁଠାରେ ଅଛି ପିଲାମାନେ? ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ମୁସାବଣୀ, ବିହାର, କ୍ଷେତ୍ରୀ, ରାଜସ୍ଥାନ। ତାପରେ ଦେଖ, ଅଭ୍ର ଖଣି। ଅଭ୍ର ଖଣି କେଉଁଠାରେ ଅଛି ପିଲାମାନେ? ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ଗୟା, ବିହାର, ନଲୋର, ଆନ୍ଧ୍ରପ୍ରଦେଶ। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ? Very good. ତ ପିଲାମାନେ, ତୁମର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ଦେଖ ପିଲାମାନେ। ତ ପିଲାମାନେ, 3 ନମ୍ବର ଗୋଟେ ମାନଚିତ୍ର ତୁମେ ଦେଖିପାରୁଛ ପିଲାମାନେ, ଭାରତ ମାନଚିତ୍ର ଦେଖିପାରୁଛ। ତାପରେ ଏବେ ଆମେ ତଳକୁ ଦେଖିବା, କ'ଣ ଦେଇଛି ଦେଖ ପିଲାମାନେ। କ'ଣ ଦେଇଛି ପ୍ରଶ୍ନଟି ପଢ଼ିବା। ମାନଚିତ୍ରଟିକୁ ଭଲ ଭାବରେ ଦେଖ, ଠିକ୍ ଚିହ୍ନ ଦେଇ ତଳ ସାରଣୀ ପୂରଣ କର। ଠିକ୍ ଚିହ୍ନ ଦେଇ ତଳ ସାରଣୀ ପୂରଣ କରିବା। ତ ଦେଖ ପିଲାମାନେ, ରାଜ୍ୟର ନାମ, ଅଞ୍ଚଳର ନାମ। ମହାରାଷ୍ଟ୍ର। ମହାରାଷ୍ଟ୍ରରେ କ'ଣ ସବୁ ହୁଏ ପିଲାମାନେ? ଆଖୁ ଆଉ ନଡ଼ିଆ। ଆଉ କ'ଣ ସବୁ ହୁଏ ପିଲାମାନେ? ଆଖୁ ହୁଏ, କପା ମଧ୍ୟ ହୁଏ। କେଉଁଠି? ମହାରାଷ୍ଟ୍ରରେ। ତୁମେ ଏଠାରେ ମଧ୍ୟ ଠିକ୍ ଚିହ୍ନ ମାରିଦେବ। ଆଉ ଚିନାବାଦାମ। ଚିନାବାଦାମ ମଧ୍ୟ ମହାରାଷ୍ଟ୍ରରେ ହୁଏ। ତୁମେ ଏଠାରେ ମଧ୍ୟ ଠିକ୍ ଚିହ୍ନ ମାରିଦେବ। ତାପରେ ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳ। ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ କ'ଣ ହୁଏ ପିଲାମାନେ? ଧାନ। ଏଠାରେ ତୁମେ ଠିକ୍ ମାରିଦେବ, ଧାନରେ ଠିକ୍ ମାରିଦେବ। ଆଉ କ'ଣ ହୁଏ? ଆଖୁ। ଆଖୁ ମଧ୍ୟ ହୁଏ। ଆଖୁ ଘରେ ତୁମେ ମଧ୍ୟ ଠିକ୍ ଚିହ୍ନ ମାରିଦେବ। ଆଉ କ'ଣ ହୁଏ ପିଲାମାନେ? କପା। କପା ମଧ୍ୟ ହୁଏ। ଏଠାରେ ତୁମେ ମଧ୍ୟ ଠିକ୍ ଚିହ୍ନ ମାରିଦେବ କପା। ଆଉ ଝୋଟ। ଝୋଟ ମଧ୍ୟ ହୁଏ। ଏଠାରେ ମଧ୍ୟ ତୁମେ ଠିକ୍ ଚିହ୍ନ ମାରିଦେବ। ଆଉ କ'ଣ ହୁଏ? ଚା। ଚା ମଧ୍ୟ ହୁଏ। ଏଠାରେ ମଧ୍ୟ ତୁମେ ଠିକ୍ ଚିହ୍ନ ମାରିଦେବ। ଚିନାବାଦାମ। ଚିନାବାଦାମ ମଧ୍ୟ ହୁଏ। ଏଠାରେ ମଧ୍ୟ ତୁମେ ଠିକ୍ ଚିହ୍ନ ମାରିଦେବ। ସୋରିଷ।
ସୋରିଷ ମଧ୍ୟ ହୁଏ। ଏଠାରେ ମଧ୍ୟ ତୁମେ ଠିକ୍ ଚିହ୍ନ ମାରିଦେବ। ତ ଏଇଭଳି ଭାବରେ ପିଲାମାନେ, ଏଠାରେ ତୁମର 3 ନମ୍ବର ଏଇଭଳି ଭାବରେ ଯେଉଁ ଯେଉଁ ସ୍ଥାନରେ ସବୁ ଯେଉଁ ଯେଉଁ ଚାଷ ଗୁଡ଼ିକ କରାଯାଇଥାଏ, ତାହାକୁ ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ। ତ ପିଲାମାନେ, ତୁମର 3 ନମ୍ବର କରିଦେଲ ପିଲାମାନେ। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆଗ ପଢ଼ିଦେବା। କୃଷି ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା ଦୁଇଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ, ଖାଲି ସ୍ଥାନରେ ଲେଖ। ତ ପିଲାମାନେ ଦେଖ, କପା। କପା କେଉଁ ସବୁ ରାଜ୍ୟରେ ହୁଏ ପିଲାମାନେ? ଦୁଇଟି ରାଜ୍ୟର ନାମ ଲେଖିବ। ଗୋଟେ ହେଉଛି ମହାରାଷ୍ଟ୍ର, ଆଉ ଗୋଟେ ହେଉଛି ଗୁଜୁରାଟ। ତୁମେ ଏଠାରେ ଲେଖିଦେବ ଗୁଜୁରାଟ। ତାପରେ ଦେଖ, ଚିନାବାଦାମ। ଚିନାବାଦାମ କେଉଁ ଦୁଇଟି ରାଜ୍ୟରେ ହୁଏ ବେଶୀ? ତାମିଲନାଡ଼ୁ। ତୁମେ ଏଠାରେ ଲେଖିଦେବ ତାମିଲନାଡ଼ୁ। ଆଉ କେଉଁଠି? ମହାରାଷ୍ଟ୍ର, ମହାରାଷ୍ଟ୍ର। ତାପରେ ଚା। ଚା କେଉଁଠି ହୁଏ ପିଲାମାନେ? ଚା ଆସାମ। ଏଠାରେ ମଧ୍ୟ ଲେଖିଦେବ ଆସାମ। ଆଉ କେଉଁଠି ହୁଏ? ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ମଧ୍ୟ ହୁଏ। ତାପରେ ଦେଖ, ଝୋଟ। ଝୋଟ କେଉଁଠି ହୁଏ ପିଲାମାନେ? ଝୋଟ ତୁମର ହୁଏ ପଶ୍ଚିମବଙ୍ଗ। ତୁମେ ଏଠାରେ ଲେଖିଦେବ ପଶ୍ଚିମବଙ୍ଗ। ଆଉ କେଉଁଠି ହୁଏ ପିଲାମାନେ? ଆସାମ। ଆସାମରେ ମଧ୍ୟ ଝୋଟ ହୁଏ। ଲେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ତଳକୁ କ'ଣ ଦେଇଛି ଦେଖ। ଝୋଟ ପରେ ଆସିଲା ତୁମର ଧାନ। ଧାନ କେଉଁଠି ହୁଏ ପିଲାମାନେ? ତୁମେ ଏଠି ଲେଖିବ। ଧାନ କେଉଁଠି ହୁଏ ନା ଧାନ ତୁମର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଆଉ କେଉଁଠି ହୁଏ? ଓଡ଼ିଶା, ଓଡ଼ିଶା। ଗହମ। ଗହମ କେଉଁ ରାଜ୍ୟ ଦୁଇଟିରେ ହୁଏ? ପଞ୍ଜାବ। ପଞ୍ଜାବରେ ଗହମ ହୁଏ। ଆଉ କ'ଣ ହୁଏ? ହରିୟାଣା। ଆଉ କେଉଁଠି? ହରିୟାଣାରେ ହୁଏ। ଏଠାରେ ତୁମେ ଲେଖିଦେବ ହରିୟାଣା। ତାପରେ ଦେଖ, ନଡ଼ିଆ। ନଡ଼ିଆ କେଉଁ ଦୁଇଟି ରାଜ୍ୟରେ ହୁଏ? କେରଳ। କେରଳରେ ନଡ଼ିଆ ହୁଏ। ଆଉ କ'ଣ? କର୍ଣ୍ଣାଟକ। ଲେଖିଦେଲ ପିଲାମାନେ, କରିଦେଲ। ଏଇସବୁ ରାଜ୍ୟ ଗୁଡ଼ିକରେ ସବୁ ବିଭିନ୍ନ ପ୍ରକାରର ସବୁ ଚାଷ କରାଯାଇଥାଏ। ତ ଓଡ଼ିଶାରେ ପିଲାମାନେ ଜାଣିଛ ଯେ ଓଡ଼ିଶାରେ ହେଉଛି ଧାନ ଚାଷ ବହୁଳ ମାତ୍ରାରେ ହୋଇଥାଏ ନା ନାହିଁ? ତ ପିଲାମାନେ, ତୁମର 4 ନମ୍ବର ଲେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ଦେଖ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଛତିଶଗଡ଼ର ଡେସ୍ ଠାରେ ଲୌହ ଇସ୍ପାତ କାରଖାନା ଅଛି। ଛତିଶଗଡ଼ର ଡେସ୍ ଠାରେ ଲୌହ ଇସ୍ପାତ କାରଖାନା ଅଛି। ତ ପିଲାମାନେ, କେଉଁଠି? ଭିଲାଇ। ତୁମେ ଏଠାରେ ଲେଖିଦେବ ଭିଲାଇ। ଛତିଶଗଡ଼ର ଭିଲାଇ ଠାରେ ଲୌହ ଇସ୍ପାତ କାରଖାନା ଅଛି। ତାପରେ ପିଲାମାନେ, ଖ ନମ୍ବର ଦେଖ। ଆମ ଓଡ଼ିଶାର ଡେସ୍ ଓ ଡେସ୍ ଠାରେ ଚିନିକଳ ଅଛି। ଆମ ଓଡ଼ିଶାର ଡେସ୍ ଓ ଡେସ୍ ଠାରେ ଚିନିକଳ ଅଛି। ତ ପିଲାମାନେ, କେଉଁଠି? ଆସ୍କା ଓ ବରଗଡ଼ ନା ନାଇଁ? ତୁମେ ଏଠାରେ ଲେଖିଦେବ ଆସ୍କା, ବରଗଡ଼। ଆମ ଓଡ଼ିଶାର ଆସ୍କା ଓ ବରଗଡ଼ ଠାରେ ଚିନିକଳ ଅଛି। ତାପରେ ପିଲାମାନେ, ଗ ନମ୍ବର ଦେଖ। ଓଡ଼ିଶାର ଡେସ୍ ଓ ଡେସ୍ ଠାରେ ଆଲୁମିନିୟମ କାରଖାନା ଅଛି। ଓଡ଼ିଶାର ଡେସ୍ ଓ ଡେସ୍ ଠାରେ ଆଲୁମିନିୟମ କାରଖାନା ଅଛି। ତ ପିଲାମାନେ, କ'ଣ ହେବ? ଅନୁଗୁଳ ଓ କୋରାପୁଟ। ଏଇଟା ତୁମେ ଲେଖିଦେବ ଅନୁଗୁଳ, କୋରାପୁଟ। ଓଡ଼ିଶାର ଅନୁଗୁଳ ଓ କୋରାପୁଟ ଠାରେ ଆଲୁମିନିୟମ କାରଖାନା ଅଛି। ତ ପିଲାମାନେ, କରିଦେଲ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ, ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ପୂରଣ କର। ବୟନ ଶିଳ୍ପ ଥିବା ରାଜ୍ୟ ଏବଂ ସ୍ଥାନର ନାମ ଏଠାରେ ଲେଖିବା। ତ ପିଲାମାନେ ଦେଖ, ବୟନ ଶିଳ୍ପ, ବୟନ ଶିଳ୍ପ ଜୟପୁର। କେଉଁ ରାଜ୍ୟରେ? ରାଜସ୍ଥାନ। ତୁମେ ଏଠି ଲେଖିଦେବ ରାଜସ୍ଥାନ। ତାପରେ ରହିଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର କେଉଁଠାରେ ନା କୋଲକାତା। ତୁମେ ଏଠି ଲେଖିଦେବ କୋଲକାତା। ତାପରେ ଆସିଲା ଚୌଦ୍ୱାର। ଚୌଦ୍ୱାର କେଉଁ ରାଜ୍ୟରେ ନା ଓଡ଼ିଶା। ତୁମେ ଏଠି ଲେଖିଦେବ ଓଡ଼ିଶା। ତାପରେ ଆସିଲା ପଞ୍ଜାବ। ପଞ୍ଜାବର କେଉଁ ସ୍ଥାନରେ ନା ଅମୃତସର। ତୁମେ ଏଠି ଲେଖିଦେବ ଅମୃତସର। କାନପୁର। କାନପୁରର କେଉଁ ସ୍ଥାନରେ ନା ଉତ୍ତରପ୍ରଦେଶ। ତୁମେ ଏଠି ଲେଖିଦେବ ଉତ୍ତରପ୍ରଦେଶ। ତାପରେ ଗୁଜୁରାଟ। ଗୁଜୁରାଟର କେଉଁଠାରେ? ସୁରତ। ତୁମେ ଲେଖିଦେବ ସୁରତ। ତାପରେ ଦେଖ, ମଧ୍ୟପ୍ରଦେଶର ଗ୍ୱାଲିୟର ନା ନାଇଁ? ଏଇଗୁଡ଼ିକ ରାଜ୍ୟରେ ସବୁ ବୟନ ଶିଳ୍ପ ଅଛି ନା ନାଇଁ ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, କ'ଣ ଦେଇଛି। ତାପରେ ଆସିଲା ତୁମର 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି, ଆଗ ପଢ଼ିଦେବା। ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲର ପାଖୁଡ଼ାରେ ଲେଖ। ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଲେଖିବା। ସାର କାରଖାନା କେଉଁଠାରେ ଅଛି? ଗୋଟିଏ ଦେଇଛି ଦେଖ ପିଲାମାନେ, ମହାରାଷ୍ଟ୍ର ଟ୍ରୁମ୍ପେଠାରେ ସାର କାରଖାନା ଅଛି। ଆଉ କେଉଁଠି ସବୁ ଅଛି ପିଲାମାନେ? ଆଉ କେଉଁଠି ଅଛି ପିଲାମାନେ? ବିହାର ସିନ୍ଦ୍ରି। ତୁମେ ଏଠି ଲେଖିଦେବ ବିହାର ସିନ୍ଦ୍ରି। ତାପରେ ଆଉ କେଉଁଠି ଅଛି? ଆସାମର ଜାମରୂପ। ଏଠି ତୁମେ ଲେଖିଦେବ ଆସାମ ଜାମରୂପ। ତାପରେ ତ ଆଉ କେଉଁଠି ଅଛି ପିଲାମାନେ? ନା ଉତ୍ତରପ୍ରଦେଶର ଗୋରଖପୁର ନା ନାଇଁ? ତାପରେ ଓଡ଼ିଶାର ପାରାଦୀପ, ଓଡ଼ିଶାର ପାରାଦୀପ। ଏଇସବୁ ରାଜ୍ୟ ଗୁଡ଼ିକରେ ଏବଂ ଏଇସବୁ ସ୍ଥାନ ଗୁଡ଼ିକରେ ସବୁ ସାର କାରଖାନା ଅଛି। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ ଦେଖ, ତଳକୁ ଦେଖ ପିଲାମାନେ। ତାପରେ 8 ନମ୍ବର। ତ 8 ନମ୍ବର ପ୍ରଶ୍ନ କ'ଣ କହୁଛି, ଆଗ ପଢ଼ିଦେବା। କ ସ୍ତମ୍ଭର ପ୍ରତ୍ୟେକ ରାଜ୍ୟର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ରାଜ୍ୟର ସ୍ଥାନ ସହ ଯୋଡ଼ି ଲେଖ। କ'ଣ କହୁଛି ପିଲାମାନେ? ନା ରାଜ୍ୟର ନାମ ସହିତ ସମ୍ପୃକ୍ତ ରାଜ୍ୟର ସ୍ଥାନର ନାମ ଆମେ ଯୋଡ଼ିବା। ଗୁଜୁରାଟ। ଗୁଜୁରାଟରୁ କ'ଣ ହେବ ପିଲାମାନେ? ପୋରବନ୍ଦର। ଗୁଜୁରାଟରୁ ପୋରବନ୍ଦର। ତାପରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରୁ କ'ଣ ହେବ ପିଲାମାନେ? ଗୁଣ୍ଟୁର। ଏଟା ତୁମେ ଗୁଣ୍ଟୁରକୁ ଗାର ଟାଣି ଯୋଡ଼ିଦେବ। ଆନ୍ଧ୍ରପ୍ରଦେଶରୁ ଗୁଣ୍ଟୁର। ହରିୟାଣା। ହରିୟାଣାରୁ କ'ଣ ହେବ? ସୁରଇପୁର। ହରିୟାଣାରୁ ସୁରଇପୁରକୁ ଗାର ଟାଣି ଯୋଡ଼ିଦେବ। ଏଇଟା ରାଜ୍ୟ, ଏହା ତାହା ହେଉଛି ଗୋଟେ ସ୍ଥାନର ନାମ ସେଠାରେ। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରୁ କ'ଣ ହେବ? କଟନୀ। କଟନୀ, ଏହାକୁ ତୁମେ ଗାର ଟାଣି ଯୋଡ଼ିଦେବ। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ, କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା ପିଲାମାନେ। ତାପରେ ଦେଖ ତୁମର 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଭୁଲ ଥିଲେ ଠିକ୍ କରି ଲେଖ। ଭୁଲ ଥିଲେ ଠିକ୍ କରି ଲେଖିବା। କ ନମ୍ବର, ପଶ୍ଚିମବଙ୍ଗର କୋଲକାତାଠାରେ କାଗଜ କଳ ଅଛି। ତ ପିଲାମାନେ, ଏଟା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାହେଲେ ଉତ୍ତରଟି କ'ଣ ଲେଖିବ? ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ କଳ ଅଛି। ତ ପିଲାମାନେ, ତାପରେ ଖ ନମ୍ବର ଦେଖ। ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଆଲୁମିନିୟମ କାରଖାନା ଅଛି। ତ ପିଲାମାନେ, ଠିକ୍ ଅଛି ନା ଭୁଲ ଅଛି? ଏଇଟା ତୁମର ଠିକ୍ ଅଛି, ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ଓକେ। ତାପରେ ଗ ନମ୍ବର ଦେଖ। ପଶ୍ଚିମବଙ୍ଗର ନବରଙ୍ଗପୁର ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ତ ପିଲାମାନେ କହିଲ, ଏଇଟା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାହେଲେ ଠିକ୍ ଉତ୍ତରଟି କ'ଣ ହେବ? ପଶ୍ଚିମବଙ୍ଗର ଆସାନସୋଲରେ ଆଲୁମିନିୟମ କାରଖାନା ଅଛି। ତାପରେ ପିଲାମାନେ, ଘ ନମ୍ବର ଦେଖ। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ଠାରେ କାଗଜ ଶିଳ୍ପ ଅଛି। ତ ପିଲାମାନେ, ଏଟା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ତାହେଲେ ଠିକ୍ କ'ଣ ହେବ ପିଲାମାନେ? ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ କାଗଜ ଶିଳ୍ପ ଅଛି। ତ ପିଲାମାନେ, ତାପରେ ଓ ନମ୍ବର ଦେଖ। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କାଗଜ କଳ ଅଛି। ତ ପିଲାମାନେ, ଏଟା ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ଓକେ। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କାଗଜ କଳ ଅଛି। ତ ପିଲାମାନେ, 9 ନମ୍ବର କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ, 10 ନମ୍ବର କ'ଣ କହୁଛି ଦେଖ। ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ଅସୁବିଧା ହେବ ଲେଖ। ଯଦି ଆମ ଭାରତରେ ସମସ୍ତ ଶିଳ୍ପ ବନ୍ଦ ହୋଇଯିବ, ତାହେଲେ କ'ଣ ହେବ ଆମେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ ଦେଶ ତଥା ରାଜ୍ୟରେ ବେକାରୀ ବଢ଼ିବ। ଶିଳ୍ପଜାତ ଦ୍ରବ୍ୟ ରପ୍ତାନି ବନ୍ଦ ହେବା ଯୋଗୁଁ ଦେଶର ଆର୍ଥିକ ଅବସ୍ଥା ଦୁର୍ବଳ ହେବ। ଶିଳ୍ପଜାତ ଦ୍ରବ୍ୟ କାଗଜରେ ମିଳିବ ନାହିଁ। ଶିଳ୍ପଜାତ ଦ୍ରବ୍ୟ ବଜାରରେ ମିଳିବ ନାହିଁ ଓ ସେସବୁ ସାମଗ୍ରୀର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଘଟିବ। ଶିଳ୍ପଜାତ ଦ୍ରବ୍ୟ ଦେଶରୁ ଆମଦାନୀ କରି ଦେଶର ଚାହିଦା ମେଣ୍ଟାଇବାକୁ ପଡ଼ିବ। ବେକାରୀ ବଢ଼ିଲେ ଦେଶରେ ଚୋରି ଡକାୟତି ବଢ଼ିବ। ଦେଶ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ବାଧାପ୍ରାପ୍ତ ହେବ। ତ ପିଲାମାନେ, ଇଏ ଗଲା ତୁମର 10 ନମ୍ବରର ଉତ୍ତର। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଘରେ କରିବା ପାଇଁ କାମ, ଘରେ କରିବା ପାଇଁ କାମ ଦିଆଯାଇଛି, ତୁମେ ତାକୁ ପିଲାମାନେ ନିଜେ କରିବ।
ତାପରେ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.